ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ କ୍ଷୀର ପୋଡ଼ପିଠାର ରେସିପି ଦେଖିବା। ଟିକିଏ ଡିଫରେଣ୍ଟ ଷ୍ଟାଇଲରେ ମୁଁ ନେଇକି ଆସିଛି, ଛେନା ଆଉ ନଡ଼ିଆ ପୁର ଦେଇକି ବନେଇବା। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଏଣ୍ଡରେ ମୁଁ ଗୋଟିଏ ଇମ୍ପୋର୍ଟାଣ୍ଟ ମନ୍ତ୍ର ଆଣିଛି, ଯେଉଁଟାକି ଡେଲି ପଢ଼ିଲେ ଘରର ବାସ୍ତୁ ଦୋଷ କଟିବ। ତ ଚାଲନ୍ତୁ ପ୍ରଥମେ ଆମେ କ୍ଷୀର ପୋଡ଼ପିଠା ବନେଇବା ଷ୍ଟାର୍ଟ କରିବା, ତାପରେ ଭିଡ଼ିଓର ଏଣ୍ଡରେ ଆମେ ବାସ୍ତୁ ମନ୍ତ୍ର ଶୁଣିବା। ପିଠା ବନେଇବାକୁ ହେଲେ ଆମେ ପ୍ରଥମେ ଚାଉଳକୁ ଭଲ ଭାବେ ଧୋଇକି ତାକୁ ଆମେ ବତୁରେଇ ଦେବା। 3 ଘଣ୍ଟା ଆମେ ବତୁରିବାକୁ ଦେବା ଚାଉଳକୁ। ଚାଉଳ ଆମର ବତୁରି ସାରିଲା ପରେ ତାକୁ ଆମେ ଆଉ ଟିକେ ଭଲକି ଧୋଇକି ତାକୁ ଫାଇନ୍ ପେଷ୍ଟ ବନେଇଦେବା। ତ ପେଷ୍ଟ ଆମେ ଏଇଠି ଚାଉଳରେ ରଖିକି ନେକ୍ସଟ ପ୍ରୋସେସ୍କୁ ଯିବା, ନଡ଼ିଆ ଆଉ ଛେନାର ପୁର ବନେଇବା ପାଇଁ। ତ ଏଇଠି ମୁଁ ନେଇଛି କୋରା ନଡ଼ିଆ, ସେଥିରେ ଆମେ ଚିନି ପକାଇଦେବା। ଦେଖନ୍ତୁ, ଚିନି ପକାଇକି ଆମେ ମିଶାଇଦେବା। ଆଉ ଟିକେ ମିଶାଇଲା ପରେ ଆମର ଚିନି ମେଲ୍ଟ ହେଲା ପରେ ଆମେ ସେଥିରେ ଛେନା ପକାଇବା। ଛେନା ଆପଣ ଯେତିକି କ୍ୱାଣ୍ଟିଟି ଚାହିଁବେ ସେତିକି ପକାଇ ପାରିବେ। ତ ଚିନି ଆଉ ଛେନା ପକାଇକି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଏମିତି ମିଶାଉଥିବା ମିଡ଼ିୟମ୍ ଫ୍ଲେମ୍ରେ। ଫ୍ଲେମ୍ ଆମର ମିଡ଼ିୟମ୍ ଥିବ। ଦେଖନ୍ତୁ, ଆମର ନଡ଼ିଆ କୋର ପ୍ରାୟ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ସେଥିରେ ଆମେ ଯେଉଁ ଗୋଲମରିଚ ଆଉ ଗୁଜୁରାତି ନେଇଥିଲେ ଛେଚିକି ତାକୁ ପକାଇଦେବା। ପକାଇକି ଆଉ ଟିକେ ମିକ୍ସ କରିଦେବା। ତ ଆମର ଛେନା ଆଉ ନଡ଼ିଆର ପୁର ପୁରାପୁରି ରେଡ଼ି ହେଇସାରିଲାଣି, ଦେଖନ୍ତୁ। ତ ଆମେ ଯିବା ନେକ୍ସଟ ପ୍ରୋସେସ୍। କଡ଼େଇ ବସେଇକି ସେଥିରେ ଗୁଆ ଘିଅ ପକାଇବା। ତାପରେ ଆମେ କ୍ଷୀର ସେଇଠି ପକାଇବା। ଯେଉଁ ଗ୍ଲାସ୍ରେ ଆମେ ଚାଉଳ ମାପିକି ନେଇଛେ, ସେଇ ଗ୍ଲାସ୍ରେ 4 ଗ୍ଲାସ୍ କ୍ଷୀର ଏଇଠି ଆମେ ପକାଇବା। କ୍ଷୀର ଫୁଟିକି ଗରମ ହେଲା ପରେ ଆମେ ଯେଉଁ ଚାଉଳ ଗ୍ରାଇଣ୍ଡିଙ୍ଗ କରି ନେଇଥିଲେ ସେଇ ଚାଉଳର ପେଷ୍ଟକୁ ପକାଇବା। ପୁରାପୁରି ଲୋ ଫ୍ଲେମ୍ରେ ଧୀରେ ଧୀରେ ଆମେ ପକାଇବା। ଆମର ସେତିକି ବେଳେ ହାତ ଜମାରୁ ବି ବନ୍ଦ ହେବନି, ଏମିତି ଚଲାଉଥିବା ଲୋ ଫ୍ଲେମ୍ରେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ କିଛି ଏଇଠି କୋରା ନଡ଼ିଆ ଆଉ କଟା ନଡ଼ିଆ ବି ମୁଁ ନେଇଛି। ଏଇଟା ରହିଲା ଆପଣଙ୍କର ଅପସନାଲ୍, ଚାହିଁଲେ ପକାଇବେ, ନଥିଲେ ବି ନ ପକାଇଲେ ଚଳିବ। ତାପରେ ଆମେ କ'ଣ କରିବା, ଗୋଟିଏ ଗ୍ଲାସ୍ ଚିନି ନେବା। ଯେଉଁ ଗ୍ଲାସ୍ରେ ଚାଉଳ ନେଇଥିଲେ ସେଇ ଗ୍ଲାସ୍ରେ ଗୋଟିଏ ଗ୍ଲାସ୍ ଚିନି ଆମେ ନେବା। ଏଇଠି ଚିନି ପକାଇକି ତାକୁ ଆଉ ଟିକେ ଭଲ ଭାବେ ମିକ୍ସ କରିବା। ଆମର ପୁରାପୁରି ଜନ୍ତୁଣି ମୋଟା ହେଲା ପର୍ଯ୍ୟନ୍ତ ଆମେ ତାକୁ ଧୀରେ ଧୀରେ ମିଶାଉଥିବା। ତାପରେ ଗୁଜୁରାତି ଏଇଠି ଟିକେ ଛେଚା ମୁଁ ପକାଇଛି। ଏଇ ଜନ୍ତୁଣି ଆମର ପୁରାପୁରି ଯେମିତି କଡ଼େଇରୁ ପୁରାପୁରି ଛାଡ଼ିଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ମିକ୍ସ କରୁଥିବା ପୁରାପୁରି ଲୋ ଫ୍ଲେମ୍ରେ। ଦେଖନ୍ତୁ, ଜନ୍ତୁଣି ଆମର ପ୍ରାୟ ହେଇସାରିଲାଣି, କଡ଼େଇରୁ ବି ଛାଡ଼ିଲାଣି। ଦେଖନ୍ତୁ, ପୁରାପୁରି ଆମର ଜନ୍ତୁଣି ବି ପୁରା ରେଡ଼ି ହେଇସାରିଲାଣି। ତ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। କଡ଼େଇରେ ଗୁଆ ଘିଅ ଆଉଥରେ ପକାଇକି ଆମେ ଏଥିରେ କ'ଣ କରିବା, କଦଳୀ ପତ୍ର ଟିକେ ପକାଇଦେବା। ତ ତଳେ ଆମର ପୋଡ଼ପିଠା ଯେମିତି ଲାଗିବନି। ତ ସେଥିରେ ଆମେ ଗୋଟିଏ ଲେୟାର ପ୍ରଥମରେ ଆମେ ଯେଉଁ ଜନ୍ତୁଣି ବନେଇଥିଲେ ଦେବା। ଗୋଟିଏ ଲେୟାର ଦେବା ଯେ ସାଇଜ୍ କରିକି ତାକୁ। ଦେଖନ୍ତୁ, ପ୍ରଥମେ ପତଳା ଏଇ ଲେୟାରଟେ ଦେଇଦେବା। ସେଥିରେ ଯେଉଁ ପୁର ନେଇଥିଲେ ସେଇ ପୁରକୁ ବି ଆମେ ଦେଇଦେବା। ଚାରିପଟେ ଆମେ ସ୍ପ୍ରେଡ଼୍ କରିକି ପକାଇବା। ତାପରେ ଆମେ କ'ଣ କରିବା, ଆଉ ଗୋଟିଏ ଲେୟାର ଆମେ ୟା ଉପରେ ପକାଇବା ଜନ୍ତୁଣିକୁ। ଦେଖନ୍ତୁ, ଏଇଟା ଏଇ ଜନ୍ତୁଣିକୁ ବି ପକାଇକି ଆମେ ଅଳ୍ପ, ଯଦି ସ୍ପ୍ରେଡ଼୍ ହେଉନଥିବ ତ ପାଣି ହାତ ହେଇକି ବି ଆମେ କରିପାରିବା। ଦେଖନ୍ତୁ, ସୁନ୍ଦର ଭାବେ ଆମର ହେଇଯାଉଛି, ଜନ୍ତୁଣି ବି ପୁରାପୁରି ପରଫେକ୍ଟ ଅଛି।
ଏଇଠି ଆମର ଇମ୍ପୋର୍ଟାଣ୍ଟ କଥା ହେଲା, ଗୋଟିଏ ଗ୍ଲାସ୍ ଚାଉଳ, 4 ଗ୍ଲାସ୍ କ୍ଷୀର, ଗୋଟିଏ ଗ୍ଲାସ୍ ଚିନି। ଦେଖନ୍ତୁ, ପୁରାପୁରି ଆମର ରେଡ଼ି ହେଇସାରିଲାଣି। ସେଥିରେ ଆମେ କିଛି କାଜୁ ସଜେଇଦେବା। କାଜୁ କିସମିସ୍ ବି ଅଳ୍ପ ଆମେ ଏଇଠି ସଜେଇଦେବା ଉପରେ। ଆପଣ ଚାହିଁଲେ କାଜୁକୁ ଯେଉଁ ନଡ଼ିଆ ଛେନା ପୁରରେ ମଧ୍ୟ ଛୋଟ ଛୋଟ କାଟିକି ପକାଇ ପାରିବେ। ତ ଏଇଠି ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ସଜେଇ ଦେଇଛି କାଜୁ ଆଉ କିସମିସ୍। ତାପରେ ଆମେ କ'ଣ କରିବା, ଢକ୍କନ ବନ୍ଦ କରିଦେବା। 10 ମିନିଟ୍ କିମ୍ବା 12 ମିନିଟ୍ରେ ଆମର ପୋଡ଼ପିଠା ପୁରା ରେଡ଼ି ହେଇଯିବ। ଦେଖନ୍ତୁ, 10-12 ମିନିଟ୍ ପରେ ଆମର ପୋଡ଼ପିଠା ତଳ ପୁରା ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ତ ଆମେ ୟାକୁ ଥଣ୍ଡା ହେବାକୁ ଦେବା। ଗ୍ୟାସ୍ ବନ୍ଦ କରିକି ଆମେ ୟାକୁ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଥଣ୍ଡା ହେଲା ପରେ ଆମେ ତାକୁ ଲେଉଟେଇ ଦେବା ଗୋଟିଏ ପ୍ଲେଟ୍କୁ। ଥଣ୍ଡା ହେଇସାରିଲେ ପୁରାପୁରି ଛାଡ଼ିଯିବ, କାହିଁକିନା ଆମର କଦଳୀ ପତ୍ର ତଳେ ଅଛି, ଟୋଟାଲି ବି ଲାଗିବନି। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ବାହାରି ପଡ଼ିଲା ଛେନା ଆଉ ନଡ଼ିଆର ପୁର ଦିଆ କ୍ଷୀର ପୋଡ଼ପିଠା। ଦେଖନ୍ତୁ, ଛେନା ଆଉ ନଡ଼ିଆ ପୁର ଦିଆ କ୍ଷୀର ପୋଡ଼ପିଠା ଆମର ପୁରାପୁରି ରେଡ଼ି ହେଇସାରିଲାଣି। ତ ଏଇ ପ୍ରୋସେସ୍ରେ ଆପଣମାନେ ଗୋଟିଏ ଥର ବନାନ୍ତୁ। ଆଉ କେମିତି ଲାଗିଲା ଛେନା ଆଉ ନଡ଼ିଆ ପୁର ଦିଆ କ୍ଷୀର ପୋଡ଼ପିଠା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ବାସ୍ତୁ ଦୋଷର ମନ୍ତ୍ର ଆମେ ବୋଲିବା। ଓମ୍ ବାସ୍ତୁ ଦେବତାୟ ନମସ୍ତୁତେ ଭୂଷୟା ବିରତେ ପ୍ରଭୁ ମମ ଗୃହಂ ଧନ ଧାନ୍ୟଦିନ ସମୃଦ୍ଧಂ କରୁ ସମ୍ପଦಂ ମହାମେରୁ ଗିରି ସର୍ବ ଦେବାନୁମାଲୟ ଯଥା ତଦ୍ବଦ୍ ବ୍ରହ୍ମାଦି ଓମ୍ ଦେବಂ ମମ ଗୃହ ସ୍ଥିର ଭବଃ। ଏଇ ମନ୍ତ୍ର ଠାକୁର ଘରେ ଆପଣମାନେ ରେଗୁଲାର ପଢ଼ିବେ ତ ବାସ୍ତୁ ଦୋଷ ଥିଲେ କଟିଯିବ, ନଥିଲେ ମଧ୍ୟ ଘରର ମଙ୍ଗଳ ହେବ। ତ ଆପଣମାନଙ୍କୁ ଏଇ ଟିପ୍ସଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଓଡ଼ିଶା ଡିଲାଇଟ୍ସକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି।